ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତୀକ୍ଷା ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ॐ ଭକ୍ତାଭୀଷ୍ଟଫଳପ୍ରଦା ସୁମନସା ସଂସାରବନ୍ଧୋଚ୍ଛିଦಂ ମାୟାତୀतं ଗୁଣାତ୍ରୟାନ୍ୱିତତନୁ ବ୍ରହ୍ମାଦିଭିର୍ବନ୍ଦିतं ଯଜ୍ଞାସ୍ୟ କଳିତ ପଦାବ୍ଜ ଦଳନେ ଯଃ ସାବନେ ସଂସ୍ଥିତ ଧ୍ୟାୟିतं ଭବତାରକं ହରିହର ଶ୍ରୀଯଜ୍ଞନାରାୟଣମ୍। ମୁଁ ପଣ୍ଡିତ ରାକେଶ କୁମାର ଦାସ, ସୁଦୂର ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବ୍ଲକ କୃଷ୍ଣନଗର ଗ୍ରାମ ଘର ଆମର। ମହାପ୍ରଭୁ ଶ୍ରୀ ରଘୁନାଥଙ୍କର ଏହି ପବିତ୍ର ବିଶ୍ୱଶାନ୍ତି ମହାଯଜ୍ଞ ଏ ବର୍ଷ 16 ବର୍ଷରେ ଆସି ପହଞ୍ଚିଛନ୍ତି। ଯେତେବେଳେ ଏ ସ୍ଥାନରେ ବୀର ବଜରଙ୍ଗବାଲି ଆବିର୍ଭାବ ହୋଇଥିଲେ, ଆବାହନ କରାଯାଇଥିଲା, ପ୍ରଭୁଙ୍କର ମନ୍ଦିର ସ୍ଥାପନ ହୋଇଥିଲା। ହନୁମାନଜୀଙ୍କର ମନ୍ଦିର ପ୍ରତିଷ୍ଠା ହେବାର ଦୀର୍ଘ 12 ବର୍ଷ ପରେ ଭଗବାନ ଶ୍ରୀ ରଘୁନାଥଜୀ ଏ ସ୍ଥାନରେ ପୁଣି ବିରାଜମାନ କଲେ। ଆଉ ଏହା ପଛରେ ମୂଳ ଲକ୍ଷ୍ୟ ଗ୍ରାମବାସୀ ଏବଂ ଏ ଅଞ୍ଚଳର ସମସ୍ତ ଭକ୍ତମାନେ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ହୋଇପାରୁଛି। ତାପରେ ହେଲା ଯଜ୍ଞ କର୍ମ। ବର୍ତ୍ତମାନ ବିଶ୍ୱରେ ଯେଉଁ ସମସ୍ୟା ସବୁ ଉପୁଜୁଛି ବା ଯେଉଁଭଳି ବିଭିନ୍ନ ପ୍ରକାର ମହାମାରୀ, ବଜ୍ରପାତ, ବିଭିନ୍ନ ପ୍ରକାର ସବୁ ଦୁର୍ବିପାକ ଏ ସମାଜକୁ ମାଡ଼ି ଆସୁଛି, ସମସ୍ତ ମାନେ ଏସବୁଥିରୁ ମୁକ୍ତି ପାଇବା ପାଇଁ ସେ ଯଜ୍ଞ ନାରାୟଣକୁ ଆମେ ପୂଜା କରିଥାଉ ବା ବିଶ୍ୱଶାନ୍ତି ମହାଯଜ୍ଞ, ଏ ବିଶ୍ୱର କଲ୍ୟାଣ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଇଥାଏ। ତେଣୁ ଯଜ୍ଞ କଲେ ଶସ୍ୟ ଶ୍ୟାମଳ ଉତ୍ପନ୍ନ ହୁଏ, କାରଣ ଯେ ଯଜ୍ଞରୁ ଯେଉଁ ଧୂଆଁ ନିର୍ଗତ ହେଇଥାଏ, ସେଇ ଧୂମ୍ରରୁ ବଜ୍ର ମାନେ ବର୍ଷା ହୋଇଥାଏ। ତେଣୁ ସେଇ ବର୍ଷା ହେଲେ ଯାଇ ସିନା ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ ହେବ। ତେଣୁ ଏ ସମାଜର ମଙ୍ଗଳ ପାଇଁ, ଏ ସମାଜର ସମସ୍ତ ଭକ୍ତମାନଙ୍କର ସଦ୍ଗତି ଚିନ୍ତା କରିବା ପାଇଁ, ସମସ୍ତଙ୍କୁ ସତ୍ ମାର୍ଗରେ ନେବା ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି ପ୍ରଥମ କର୍ମ। ତେଣୁ ଏଥିରେ ସମସ୍ତେ ନିବୃତ୍ତ ରୁହନ୍ତୁ। ତେଣୁ ସମସ୍ତେ ଏଥିରେ ସହଯୋଗ କଲେ ମହାପ୍ରଭୁ ସମସ୍ତଙ୍କୁ କୃପା ଆଶୀର୍ବାଦ ପ୍ରଦାନ କରିବେ ଏବଂ ବିଶ୍ୱର କଲ୍ୟାଣ ହେବ, ଏ ଗ୍ରାମର ମଧ୍ୟ କଲ୍ୟାଣ ହେବ।
ରାମାୟଣୀ ଅର୍ଜୁନ କୁମାର ମହାନ୍ତି, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ରାଜ୍ୟ କୋଷାଧ୍ୟକ୍ଷ।
କ'ଣ କହିବେ, ମାରୁତି କୃପା ପରିଷଦର ଆଜି 16 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଯଜ୍ଞ ସ୍ଥାପନ ହେଇଛି, ସେ ବିଷୟରେ କ'ଣ କହିବେ?
ଯଦି ଏ ପ୍ରଶ୍ନ ଆପଣଙ୍କର 16 ବର୍ଷ ତଳୁ ଏ ପିଲାମାନଙ୍କ ମନରେ ଯାହା ଥିଲା ଭାବ, ତାହା ଶ୍ରୀ ହନୁମାନଙ୍କୁ ସ୍ଥାପନ କରିବା ପାଇଁ କେବଳ ଥିଲା ଏବଂ ତାଙ୍କ ଇଚ୍ଛା ସଫଳ ହେଲା। ଶ୍ରୀ ହନୁମାନ ଏଠି ସ୍ଥାପନ ହେଲେ। ତାର 12 ବର୍ଷ ପରେ ଶ୍ରୀ ରଘୁନାଥଜୀ ଏଠି ସ୍ଥାପନ ହେଲେ। ଏହା ବହୁ ଏଠିକାର ଏ ଅଞ୍ଚଳର ସମସ୍ତ ଭକ୍ତଗଣ, ଏ ଗ୍ରାମବାସୀ, ଏ ପିଲାମାନେ, ଏଠି ଶତାଧିକ ମେମ୍ବର ୟା ଭିତରେ ଅଛନ୍ତି। ଯେଉଁ ପିଲାମାନେ ସେ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ଅବଦାନ, ତାଙ୍କର ଯେଉଁ ଶ୍ରମ ଏବଂ ତାଙ୍କର ଯେଉଁ ଦାନ ଅତୁଳନୀୟ, ଯାହାକୁ ରାତି ରାତି ଅନିଦ୍ରା ହେଇ ସେ ଅନୁଷ୍ଠାନକୁ ତିଆରି କରିଛନ୍ତି। ଏଥିରେ ସମସ୍ତଙ୍କର ହିଁ ଅବଦାନ ରହିଛି। ଆଉ ମାରୁତି କୃପା ପରିଷଦ ଯେଉଁଟା କହିଲେ, ମୋ ଚିନ୍ତାଧାରା ଭିତରେ ଯେଉଁଠି ମାରୁତି ଅବସ୍ଥାନ କରି ଯାଆନ୍ତି, ସେଠି ଭଗବାନ ଶ୍ରୀରାମ ଆପେ ଆସିଯାଇଥାନ୍ତି। କାହିଁକିନା ମାରୁତିଙ୍କ ଜରିଆରେ ସେ ପ୍ରଭୁଙ୍କୁ ଜପ କରିଥାନ୍ତି ଏବଂ ସିଏ ସେଠି ନିଷ୍ପତ୍ତି ନେଇଥାନ୍ତି ଆସିବା ପାଇଁ। ଆଜି 16 ବର୍ଷରେ ଏ ଯେଉଁ ଅନୁଷ୍ଠାନ ଆପଣ ଦେଖୁଛନ୍ତି, ସେଟା କେହି ଚିନ୍ତା କରିନଥିଲେ ଯେ ଏତେ ବାଟ ପର୍ଯ୍ୟନ୍ତ ଆସିବେ ବୋଲି। ମାତ୍ର ଟଙ୍କା 20,000ରେ ଆମେ ହନୁମାନଙ୍କୁ ବସେଇଥିଲୁ ଏତେବେଳେ। ବର୍ତ୍ତମାନ ଯାହା ଦେଖୁଛନ୍ତି ଆପଣ, ତାହା ତ ମାନେ କଳ୍ପନାତୀତ, ତାକୁ ବିଚାର କରିହେବନି କେତେ ପର୍ଯ୍ୟନ୍ତ ହେଇଗଲେଣି। ତେଣୁ ଏଇଟା ଏଇ ପିଲାମାନଙ୍କର ସ୍ନେହ, ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ଫଳ ପ୍ରତୀକ ସ୍ୱରୂପ। ବନ୍ଧଡ଼ିହ ଗ୍ରାମବାସୀ ସମସ୍ତଙ୍କର ଅବଦାନ ରହିଛି ଏବଂ ଏ ଅନୁଷ୍ଠାନ ଏଇଥିପାଇଁ ଏତେ ବାଟ ପର୍ଯ୍ୟନ୍ତ ଆସିଛି, ଯାହାକି 16 ବର୍ଷରେ ପହଞ୍ଚି ପାରିଛି।